ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମୁହଁ ଖୋଲି ଚର୍ଚ୍ଚାରେ ଥିବା ବଲିଉଡ୍ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କର ଦ୍ୱିତୀୟ କରୋନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି। ଫଳରେ କଙ୍ଗନାଙ୍କର ମୁମ୍ବାଇ ଆସିବା ରାସ୍ତା ସଫା ହୋଇଯାଇଛି। କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ଆଜି କଙ୍ଗନା ମୁମ୍ବାଇ ଆସୁଛନ୍ତି। ତେବେ ଗତକାଲି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କଙ୍ଗନାଙ୍କ ଡ୍ରଗ୍ସ ପରୀକ୍ଷା କରାଇବା ନେଇ ମତ ରଖିଥିଲେ। କହିଥିଲେ, ମହାରାଷ୍ଟ୍ର ପୁଲିସ ତାଙ୍କର ଡ୍ରଗ୍ସ ଟେଷ୍ଟ କରାଇବ। ଏହି କଥାକୁ ଟ୍ୱିଟ୍ କରି ସେ ସ୍ୱାଗତ କରିଛନ୍ତି। କଙ୍ଗନା ନିଜ ଟ୍ୱିଟରରେ ଅନିଲ ଦେଶମୁଖଙ୍କୁ ଜବାବ ଦେବାକୁ ଯାଇ ଲେଖିଛନ୍ତି, ତାଙ୍କର ଡ୍ରଗ୍ସ ଟେଷ୍ଟ ସେ ମୁମ୍ବାଇରେ କରିବାକୁ ସ୍ୱାଗତ କରୁଛନ୍ତି। ଯଦି ସେ ନିଶା ଗ୍ରହଣ କରୁଥିବାର ପ୍ରମାଣ ମିଳିଲା, ତେବେ ସବୁଦିନ ପାଇଁ ମୁମ୍ବାଇ ଛାଡ଼ି ଚାଲିଯିବେ। କଙ୍ଗନାଙ୍କ ମୁମ୍ବାଇ ଗସ୍ତ ପୂର୍ବରୁ ଏହି ଟ୍ୱିଟ୍ ବର୍ତ୍ତମାନ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ପୂର୍ବରୁ କଙ୍ଗନା ମୁମ୍ବାଇକୁ ପିଓକେ ଓ ମୁମ୍ବାଇ ପୁଲିସକୁ ତାଲିବାନ ସହିତ ତୁଳନା କରିବା ପରେ ତାଙ୍କୁ କଟାକ୍ଷ କରିଥିଲେ ଶିବସେନା ସାଂସଦ ସଞ୍ଜୟ ରାଉତ, ଯାହାର ଜବାବ ଦେଇ ସେ କହିଥିଲେ, ମୁମ୍ବାଇ କାହା ବାପାଙ୍କର ନୁହେଁ। ଏହାପରେ କଙ୍ଗନା ମୁମ୍ବାଇରେ ନିଜକୁ ଅସୁରକ୍ଷିତ ମନେ କରିବା ନେଇ ଅଭିଯୋଗ ଆଣିବା ପରେ ତାଙ୍କୁ ୱାଇ କ୍ୟାଟାଗୋରୀ ସୁରକ୍ଷା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଆଜି ମଧ୍ୟାହ୍ନ 12:30ରେ ଚଣ୍ଡିଗଡ଼ରୁ ମୁମ୍ବାଇ ଆସିବେ କଙ୍ଗନା। ପ୍ରାୟ 2ଟାରେ ସେ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିବାର ସୂଚନା ରହିଛି।